ସମସ୍ତଙ୍କୁ ଦରକାର ସୁନ୍ଦର ଓ ଚିକଣ ତ୍ୱଚା। ଏଥିରୁ ପଛରେ କେମିତି ପଡ଼ିବେ ବା ସେଲିବ୍ରିଟି? ଗର୍ଜିୟସ୍ ଦେଖାଯିବାକୁ କେତେ କ'ଣ ଉପାୟ ଆପଣାଉଛନ୍ତି ସେମାନେ। ବିଭିନ୍ନ ପ୍ରକାରର କସ୍ମେଟିକ୍ ଠାରୁ ଦାମୀ ଟ୍ରିଟମେଣ୍ଟ, ପ୍ଲାଷ୍ଟିକ୍ ସର୍ଜରୀ ପର୍ଯ୍ୟନ୍ତ ଏମିତି କେତେ କ'ଣ। କିନ୍ତୁ ସାଉଥ୍ ସୁନ୍ଦରୀ ତମନ୍ନା ଭାଟିଆଙ୍କ ସୁନ୍ଦରତାର ରାଜ ଆପଣଙ୍କୁ ଚମକାଇ ଦେବ। ନିକଟରେ ସେ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ବ୍ରଣ ଭଳି ଚର୍ମ ସମସ୍ୟା ଦୂର କରିବା ପାଇଁ ସକାଳର ପ୍ରଥମ ଛେପକୁ ବ୍ୟବହାର କରିଥାନ୍ତି। ତାଙ୍କ ମତରେ ଏହା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏହା ବ୍ରଣକୁ ଶୁଖାଇବାରେ ସାହାଯ୍ୟ କରେ ଆଉ ଭଲ ମଧ୍ୟ କରିଦେଇଥାଏ। କେବଳ ତମନ୍ନା ନୁହନ୍ତି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଏହି ସମାନ କଥା କୁହନ୍ତି। ଏମିତିକି ମୁଁ ବି ଅନେକଙ୍କଠାରୁ ଏହି ବିଷୟରେ ଶୁଣିଛି ଯେ ଶୋଇକି ଉଠିବା ପରେ ବ୍ରସ୍ ନ କରି ସେଇ ଛେପ ବ୍ରଣରେ ଲଗାଇଲେ ଏହା ବ୍ରଣକୁ ଭଲ କରିଦିଏ। ଅନେକଙ୍କର ଏହା ଉପରେ ମତ ସମାନ। ତେଣୁ ଆଉ ଡେରି ନକରି ଜାଣିବା ଡାକ୍ତରଙ୍କଠାରୁ ପ୍ରକୃତରେ କ'ଣ ଏହି ଟିପ୍ କାମ କରେ, ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ର ଆଜିର ଏପିସୋଡରେ।
ଆକ୍ଚୁଆଲି ଯେଉଁ କହିଥିଲେ, ଯେଉଁ ସେଲିବ୍ରିଟି ତମନ୍ନା ଭାଟିଆଟା ବହୁତ ନ୍ୟୁଜ୍ରେ ଥିଲା, ବହୁତ ଭାଇରାଲ ବି ହେଇଥିଲା। ତାକୁ ଯଦି କହିବାକୁ ଯିବି, ଆମର ଛେପଟା ଯେଉଁଟା କୁହାଯାଏ ଇଂଲିଶରେ ସାଲାଇଭା, ତ ସେ ସାଲାଇଭାଟା ଆକ୍ଚୁଆଲି ଗୋଟେ ଆମର ଏସିଡ଼ିକ୍ ଜୁସ୍, ଯେଉଁଟାକି ଆମ ବଡି ଭିତରୁ ବା ପାଟି ଭିତରୁ ସିକ୍ରେଟ୍ ହୁଏ। ଆଉ ଏଇଟା ମାଉଥ୍ ଭିତରେ ସବୁବେଳେ ସାଲାଇଭାଟା ଥାଏ। ଆଉ ଏଇ ସାଲାଇଭାଟା ଜମା ବି ଆମର କ'ଣ ମୁଁ କହିବି, ମାନେ ଟୋଟାଲି ଷ୍ଟେରାଇଲ୍ ନୁହେଁ। ଏ ସାଲାଇଭାଟା ବହୁତ ସାରା ଜିନିଷ ମିକ୍ସ ହେଇକି ସାଲାଇଭାଟା ହେଇଛି। ତ ଯଦି ଆମେ ହିସାବ କରିବା ବା କଥାବାର୍ତ୍ତା କରିବା, ଆମର ସାଲାଇଭାରେ ଆଣ୍ଟିସେପ୍ଟିକ୍ ପ୍ରଡ଼କ୍ଟ ତ ଅଛି ହିଁ, ଯେଉଁଟା ମୁଁ ମନା କରୁନି। ସେଥିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ବି ଅଛି, ଆଣ୍ଟିସେପ୍ଟିକ୍ ଜିନିଷ ବି ଅଛି। ଆଉ ତାର କିନ୍ତୁ ପିଏଚ୍ଟା ହେଉଛି ଏସିଡ଼ିକ୍। ପିଏଚ୍ ମୁଁ ଯଦି କହିବି, ସେଇଟା ହେଉଛି ଗୋଟେ ଯେମିତି ଏସିଡ଼ିକ୍ ଆଉ ଆଲକାଲାଇନ୍ ଯଦି ଆମେ କହିବା, ତ ପିଏଚ୍ଟା ୟାର ହେଉଛି 6.7ରୁ 7.2 ଭିତରେ ରହିଥାଏ ଆମର ସାଲାଇଭାର ଯେଉଁ ପିଏଚ୍ଟା। ତ ୟାର ବେସିକାଲି ଏଇଟା ଟିକେ ଏସିଡ଼ିକ୍ ପିଏଚ୍। ତ ସେଇ ଏସିଡ଼ିକ୍ ପିଏଚ୍ ଯୋଗୁଁ ସିଏ କ'ଣ କରେ ନା, ବହୁତ ସାରା ତାର ବ୍ୟାକ୍ଟେରିଓଷ୍ଟାଟିକ୍, ଯେଉଁଟାକି ପାଟି ଭିତରେ କିଛି ଜିନିଷ ଆସିଲେ, ଯେଉଁଟା ଆମେ ଓଡ଼ିଆରେ କହୁ ପାଚକ ରସ, ତ ସେଇ ଜିନିଷଟା ଆସିଲେ ସେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଭଳିଆ ଗୋଟେ କାମ ଦିଏ, ଯେଉଁଟାକି ଆମର ସାଲାଇଭା ଯେଉଁଟା ଆମେ କହୁ, ସେଟାକୁ କିଛି ବି ଖାଦ୍ୟ ଆସିଲେ ତାକୁ ଆମେ କ'ଣ କରୁନା, ସେଟାକୁ ଟିକେ ଲିକ୍ୱିଡେଟ୍ କରିକି ଇଏ କରିକି ସେ ବୋଲସଟା ଭିତରକୁ ପଠାଏ ଖାଦ୍ୟ ଇଏରେ। ତ ତାର ରୋଲ୍ଟା ହେଉଛି ବହୁତ ଲିମିଟେଡ଼। ଯଦି ଆମେ କଥାବାର୍ତ୍ତା କରିବା, ଆପଣ ଯେଉଁ ପଚାରିଲେ ଆକ୍ନେ ବିଷୟରେ, ତ ମୁଁ କହିବି ଯେଉଁ ସାଲାଇଭାଟା ସେଇଟା ବରଂ ଆହୁରି କ୍ଷତି କରିବ ଆମର ବ୍ରଣ ଉପରେ ଦ୍ୟାନ୍ କି ଭଲ କରିବ। କହିବାକୁ ଗଲେ ସେମିତି କିଛି ଷ୍ଟଡି ନାହିଁ। ଯଦି ମନେ ପକାଇବା, ଗୋଟେ ଷ୍ଟଡି ଗୋଟେ ହେଇଥିଲା ବହୁତ ପୂର୍ବରୁ, ଆମଷ୍ଟରଡାମ ଷ୍ଟଡି, ଯେଉଁଥିରେ କି କୁହାହେଇଥିଲା ଯେ ଆମର ଯେଉଁ ଅର୍ଲି ମର୍ଣ୍ଣିଂ ଯେଉଁ ସାମ୍ପଲ୍ ବା ଅର୍ଲି ମର୍ଣ୍ଣିଂ ସାଲାଇଭା ନେଇକି ସେମାନେ ଟେଷ୍ଟ କରିଥିଲେ କିଛି ପିମ୍ପଲ୍ସ ଉପରେ ଆଉ ବହୁତ ଅଲଗା ଉଣ୍ଡ ଉପରେ ବି, ଯେଉଁଟାକି ଆମର କିଛି ବହୁତ ଲୋକଙ୍କର ତ କିଛି ସେମିତି କିଛି ଫରକ ପକାଇ ନଥିଲା ବା କିଛି ମାନେ ସୁବିଧା କରିନଥିଲା, ବହୁତ କମ୍ ଜିନିଷରେ ଭଲ ହେଇଯାଇଥିଲା। ତ ମେ ବି ଅଲଗା କିଛି କାରଣ ବି ଥାଇପାରେ, ସେ ଯେଉଁ ଘାଟା ଭଲ ହେଇଯାଇଥିଲା କିମ୍ବା ପିମ୍ପଲ୍ସ ଗୁଡ଼ା ଭଲ ହେଇଯାଇଥିବା। ବଟ୍ ମୁଁ କହିବି ବେସିକାଲି ଆମର ଷ୍ଟଡି ଯେଉଁଟା କହୁଛି, ଆକ୍ନେ ପାଇଁ ବହୁତ ସାରା ପଦ୍ଧତି ଅଲଗା ଜିନିଷ ବାହାରିଲାଣି। ବଟ୍ ଆମେ ଯଦି ଛେପଟା ଆମେ ପକାଇବା ବା ସାଲାଇଭା ଯେଉଁଟା ଆମର ପାଟି ଭିତରୁ ଯେଉଁଟା ବାହାରୁଛି, ସେ ସାଲାଇଭାରେ କ'ଣ ଥାଏ ନା, ଆଣ୍ଟିବ୍ୟାକ୍ଟେରିଆଲ ତ ଥାଏ ହିଁ, ବଟ୍ ସେଇଟା ଯେଉଁ ତା ଦେହରେ ଯେଉଁ ମାନେ ଯେଉଁ ଜୁସ୍ଟା, ଯେଉଁ ଏସିଡ଼ିକ୍ ଜୁସ୍ଟା ଥାଏ, ସେଇଟା ସ୍କିନ୍ ପ୍ରତି ଟିକେ ବିପଜ୍ଜନକ। ମାନେ ମୁଁ ଯଦି କହିବି, ପିମ୍ପଲ୍ ଅଲରେଡ଼ି ଆମର ବ୍ରୋକେନ୍ ସ୍କିନ୍ ହେଇଯାଇଥାଏ, ଗୋଟେ କିଛି ଗୋଟେ ଯେଉଁ ବ୍ରଣ, ଯେଉଁଟା ଆମେ ବ୍ରଣ କହୁ, ବା ତାଠୁ ଆଉ ଟିକେ ସିଭିୟର ହେଇଗଲେ କମେଡନ୍ସ ବା କାଠ ବ୍ରଣ, ଆଉ ଗୋଟେ କିଛି ଏକ୍ସଟ୍ରା ହେଲେ ସେଇଟା ରେଜିଷ୍ଟାଣ୍ଟ ଆକ୍ନେ। ତ ଏଇସବୁ ଜିନିଷରେ ସ୍କିନ୍ ବ୍ୟାରିୟର ବା ସ୍କିନ୍ ପ୍ରୋଟେକ୍ସନ୍ ଲେୟାରଟା ଯେଉଁ ଏପିଡର୍ମିସଟା ଥାଏ, ସେଇଟା ବ୍ରେକ୍ ହେଇଥାଏ। ତ ସେଇ ବ୍ରେକ୍ ହେଲା ଜାଗାରେ ଯଦି ଆମେ ଏସିଡ଼ିକ୍ ପିଏଚ୍ର କୌଣସି ଜିନିଷ, ଯେମିତିକି ଆମେ କହିବା ସାଲାଇଭା ଯେଉଁଟା ଛେପ, ଯଦି ସେଇ ଜାଗାରେ ଟିକେ ଟିକେ ସବୁ ଜାଗାରେ ଆମେ ଲଗେଇଦେବା, ତ ସିଏ କ'ଣ କରିବ ନା, ସେ ସ୍କିନ୍ ବ୍ୟାରିୟର ଭିତରେ ପଶିକି ଏକ୍ଜାସର୍ବେସନ୍ କରିଦେବ। ଏକ୍ଜାସର୍ବେସନ୍ ମାନେ କ'ଣ? ଏକ୍ଜାସର୍ବେସନ୍ ମାନେ ହେଉଛି ଆକ୍ନେ ଯଦି ଗୋଟେ ଜାଗାରେ ଅଛି ଆଜ୍ଞା, ତ ସିଏ ଅନ୍ୟ ଅନ୍ୟ ଜାଗାରେ ବି ଆକ୍ନେ କରାଇ ଦେଇପାରିବ। ତ ସେଇଟା ହେଉଛି ତାର ଡେଞ୍ଜରସ୍ ବା ଭୟାବହ ଜିନିଷ, ଯେଉଁଟାକି ଆମର ମାନେ ସେଲିବ୍ରିଟି ମାନଙ୍କ ଯେଉଁଟା କହିଲେ, ଯେଉଁ ଏକ୍ଜାମ୍ପଲ୍ଟା, ସେମାନଙ୍କର ହୁଏତ ବହୁତ କମ୍ ବ୍ରଣ ଗୋଟେ, ଦୁଇଟା, ତିନିଟା ଥାଇପାରେ। କିନ୍ତୁ ଯଦି ଯାହାର ରିପିଟେଡ୍ ଆକ୍ନେ ହେଉଛି ବା ରିପିଟେଡ୍, ମାନେ ମେନଲି ୟୁଜୁଆଲି କ'ଣ ହୁଏ ନା, ଲେଡ଼ିଜ୍ ମାନଙ୍କର ଯେତେବେଳେ ହୁଏ, ତାହେଲେ ୟୁଜୁଆଲି ମେନ୍ଷ୍ଟ୍ରୁଆଲ୍ ଟାଇମ୍ରେ ବା ପିରିୟଡ଼୍ସ ଟାଇମ୍ରେ ବେଶୀ ହୁଏ, ଆଉ ବାକି ମାନଙ୍କର ଅଲ୍ the year around ହୁଏ। ତ ଏଇଟା ବହୁତ ସାରା ଫ୍ୟାକ୍ଟର୍ସ ଅଛି। ଆଉ ମେଲ୍ ମାନଙ୍କର ଯେଉଁଟା ହୁଏ, ସେଇଟା already pubertal period just pass କଲା ପରେ, ମାନେ 14, 13, 14 years ପରେ ପରେ ବେଶୀ ହୁଏ। ତ ଏଇସବୁ ଟାଇମ୍ ଗୁଡ଼ା ଯେତେବେଳେ ହୁଏ, ତ ଆମେ ଯଦି ବ୍ରଣ ଜାଗାରେ ଆମେ ଯଦି କିଛି ଛେପ ଲଗାଉଛେ ବା ସାଲାଇଭା ଲଗାଉଛେ, ତ ସେଥିରେ କ'ଣ ହୁଏ ନା, ସ୍କିନ୍ ବ୍ୟାରିୟରଟା ଗୋଟେ ବ୍ରେକ୍ ହୁଏ, ମୁଁ କହିଲି। ପ୍ଲସ୍ ସେଇ ଯେଉଁ ଜାଗାରୁ ଜିନିଷଟା ଯେଉଁ ଏଇଟା ଷ୍ଟେରାଇଲ୍ ଜିନିଷ ନୁହେଁ, ତ ଏଇଟା ଯଦି ଲଗେଇବା ଦ୍ୱାରା ଆକ୍ନେ ତ ସ୍ପ୍ରେଡ୍ ହେବ ହିଁ ହେବ, ଅଲଗା ଜିନିଷ ବି ଇନଫେକ୍ସନ୍ ବି ହେଇପାରେ। ତ ଇନଫେକ୍ସନ୍ ହେଲେ ବାକି ଜାଗାକୁ ସବୁ ସ୍ପ୍ରେଡ୍ କରିକି ଫେସ୍ଟା ଆହୁରି ବେଶୀ ଖରାପ ଦେଖାଯିବ, କାରଣ ଆମର ଜମା ବି ଫେସ୍ରେ କୌଣସି ଏସିଡ଼ିକ୍ ପିଏଚ୍ର ଜିନିଷ ଆମ ଦେହରେ ସୁଟ୍ କରେ ନାହିଁ। ସେଥିପାଇଁ ତାର ଅଲଗା ପଦ୍ଧତି ଅଛି, ଅଲଗା ଷ୍ଟଡି ଅଛି, ଯେଉଁଟାକି ବହୁତ ସାରା ଅଲଗା ଡ୍ରଗ୍ସ ଆଉ ଅଲଗା ମେଡ଼ିସିନ୍ସ ଅଛି, ଯେଉଁଟାକି ଆମେ ଲଗେଇକି ବ୍ରଣକୁ ଭଲ କରିପାରିବା। ବ୍ରଣ ପାଇଁ ଯେଉଁଟା ଛେପଟା ଲଗେଇବାଟା ଆଜ୍ଞା ଠିକ୍ ମୁଁ କାହିଁ ଭାବୁନି।
ଡାକ୍ତରଙ୍କ କହିବା କଥା ହେଲା, ଏମିତି ଛେପ ବ୍ରଣରେ ଲଗାଇବା ଦ୍ୱାରା ବ୍ରଣ ଭଲ ହେବା ଜାଗାରେ ଇନଫେକ୍ଟ ହୋଇଯାଇଥାଏ। ଏହା ସୁରକ୍ଷିତ ନୁହେଁ। ତେବେ ଚାଲନ୍ତୁ ଜାଣିବା ଏହାର ସାଇଡ୍ ଇଫେକ୍ଟ ବିଷୟରେ ଡାକ୍ତରଙ୍କ ଠାରୁ।
ସାଇଡ଼୍ ଇଫେକ୍ଟସଟା ଯଦି ଆମେ ଇଏ କରିବା, ସାଇଡ଼୍ ଇଫେକ୍ଟଟା ଯେମିତି ଇନଫେକ୍ସନ୍ ହେଇପାରିବ, ଆଉ ଆମର ବ୍ରଣ ଯେଉଁଟା ହେଇଛି ସେଇଟା ଏକ୍ଜାସରବେଟ୍ କରିଯିବ, ଯେଉଁଟା ମୁଁ କହିଲି, ଯେଉଁଟାକି ସ୍ପ୍ରେଡ୍ କରିଯିବ ଅନ୍ୟାନ୍ୟ ଜାଗାକୁ। ଆଉ ଇନଫେକ୍ସନ୍ ହେବା ଦ୍ୱାରା କ'ଣ ହେବ ନା, ସେଇ ଜାଗାରେ ଟିକେ ବ୍ଲିଡ଼ିଂ ବି ହେଇପାରେ, କାରଣ ଯଦି ଆମର ସେ ସ୍କିନ୍ଟା ବ୍ୟାରିୟରଟା ବ୍ରେକ୍ ହେଇଯାଇଛି, ଯଦି ଏସିଡ଼ିକ୍ ପିଏଚ୍ ବା ଜିନିଷ ସାଲାଇଭାଟା ଆମେ ପକେଇଲେ, ତ ସେଇଟା ବ୍ଲିଡ଼ିଂ କରିବାର ସମ୍ଭାବନା ଅଛି, କିମ୍ବା ବ୍ୟାକ୍ଟେରିଆ ସେଠି ଯାଇକି ଷ୍ଟୋର୍ ହେଇକି ରହିଯିବାର ବି ଚାନ୍ସେସ୍ ଅଛି। କାରଣ ଆମେ ଜାଣିଛେ ଆମର ଦୁଇଟା ବ୍ୟାକ୍ଟେରିଆ ଅଛନ୍ତି। ଗୋଟେ ହେଉଛି ଗୁଡ୍ ବ୍ୟାକ୍ଟେରିଆ, ଯେଉଁଟାକି କମେନ୍ସାଲ ବ୍ୟାକ୍ଟେରିଆ, ଯେଉଁଟାକି ଆମର ସ୍କିନ୍ରେ ଅଲରେଡ଼ି ସେମାନେ ପ୍ରେଜେଣ୍ଟ ଥାଆନ୍ତି। ଆଉ ଗୋଟେ ହେଉଛି ବ୍ୟାଡ୍ ବ୍ୟାକ୍ଟେରିଆ, ଯେଉଁଟାକି ବାହାରୁ ସେମାନେ ଫରେନ୍ ବଡି ଭଳିଆ ଆସିକି ଏଇଠି ଇଏ କରନ୍ତି। କିନ୍ତୁ ଆପଣ ପଚାରିବେ ମୋତେ ଯେ ଛେପ ତ ଆମ ବଡି ଭିତର, ସେଇଟା ତ ଗୁଡ୍ ବ୍ୟାକ୍ଟେରିଆ ହେବା କଥା, କାହିଁକି ଏଠି ଗଲା ପରେ ଖରାପ କରୁଛି? କିନ୍ତୁ ଆପଣ ଜାଣିବା ଦରକାର ଯେ ଏଇ ମାଉଥର ଭିତରେ ସାଲାଇଭାଟାର ଅଲଗା ବ୍ୟାକ୍ଟେରିଆ ଏଥିରେ ଅଛନ୍ତି, ଯେଉଁଟା ଆଣ୍ଟିବ୍ୟାକ୍ଟେରିଆଲ ଯେଉଁଟା ଆମେ କହୁଛେ, ଆଉ ଏଇ ସ୍କିନ୍ର କମେନ୍ସାଲ ଏଇଟା କମ୍ପ୍ଲିଟଲି ଅଲଗା। ତ ଏଇ ଜାଗାରୁ ଏଇ ଜାଗା ଯଦି ଆମେ ଟ୍ରାନ୍ସଫର୍ କରୁଛେ, ଏଇଟା କିଛି ମ୍ୟାଜିକ୍ କରିବନି। ଆଉ ମୋ ମତରେ ଏଥିରେ କୌଣସି ପ୍ରକାର ଷ୍ଟଡି ନାହିଁ ଯେଉଁଟାକି ପ୍ରୁଭ୍ କରିପାରିବ ଯେ ଆମର ଛେପଟା ଆମର ବ୍ରଣକୁ ଭଲ କରିପାରିବ ବୋଲି। ମୁଁ ତ କହିବି, ଆପଣ ରେଗୁଲାର ଯଦି ବ୍ରଣକୁ ପ୍ରିଭେଣ୍ଟ କରିବା ପାଇଁ ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ପ୍ରିଭେନ୍ସନ୍, ଗୋଟେ ହେଉଛି ବ୍ରଣ ହେଲେ କ'ଣ କରିବେ, ଆଉ ଗୋଟେ ହେଉଛି ବ୍ରଣ ହେଇକି ଅଲରେଡ଼ି ଛାଡ଼ି ଯାଉଛି ସେତେବେଳେ କ'ଣ କରିବେ। ତ ମୁଁ କହିବି ଯେ ବ୍ରଣ ନ ହେବା ପାଇଁ, ଯାହା ଫେସ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ତ ଫ୍ୟୁଚରରେ ସେମାନେ ଯେତେବେଳେ ବି ଖରାକୁ ବାହାରିବେ, ମୁଁ ତାଙ୍କୁ ସଜେଷ୍ଟ କରିବି ଭଲ ସନସ୍କ୍ରିନ୍ ଲଗାନ୍ତୁ, ହାଇ SPF, ଯେଉଁଟାକି ସନ୍ ପ୍ରୋଟେକ୍ଟିଭ୍ ଫ୍ୟାକ୍ଟର। ତ ସେଇ SPFର ଭଲ ସନସ୍କ୍ରିନ୍ ଲଗାନ୍ତୁ। ଫେସ୍ ୱାଶ୍ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଫେସ୍ ୱାଶ୍ ଥରେ କରନ୍ତୁ ସକାଳେ, ଆଉ ଥରେ ଇଭିନିଂ ଟାଇମ୍ରେ ଗୋଟେ ଥର କରନ୍ତୁ। ଆଉ ସଫା ଟାୱେଲ୍ ରଖନ୍ତୁ ପୋଛାପୋଛି କରିବା ପାଇଁ। ଆପଣ ୟୁଜୁଆଲି କ'ଣ କରନ୍ତି ନା, ବହୁତ ଜଣ ଅଛନ୍ତି ଡ୍ୟୁଟିରୁ ଆସିଲା ପରେ ସେମ୍ ହ୍ୟାଣ୍ଡକର୍ଚିପ୍ଟା ବା ସେମ୍ ଟାୱେଲ୍ଟା, ଯେଉଁଟାକି କାଲି ପରଦିନ କେବେ ବି ୟୁଜ୍ କରିଥିବେ, ସେଇଟାକୁ ମୁହଁରେ ଲଗେଇଦେବେ। ତ ଯେଉଁଟାକି ପୁରୁଣା ସ୍ୱେଟିଂର ଜିନିଷ କି ପୁରୁଣା ଝାଳ ଏଇସବୁ ଜିନିଷ ଥିବ, ତ ସେଗୁଡ଼ା ଆହୁରି ଇନଫେକ୍ସନ୍ କଜ୍ କରାଇବ। ତ ଏଇଟାକୁ ଟିକେ ପ୍ରିଭେଣ୍ଟ କରିବେ। ପ୍ଲସ୍ ଫେସ୍ଟାକୁ ଟିକେ ଡ୍ରାଏ ରଖିବାକୁ ଚେଷ୍ଟା କରିବେ, କାରଣ ମଏଶ୍ଚର ହେଲେ ଆକ୍ନେଟା ବେଶୀ ଜଲ୍ଦି ହେବ, କାହିଁକିନା ଆମର ଯେଉଁ ସ୍କିନ୍ର ଯେଉଁ ସ୍ୱେଟ୍ ପୋର୍ସ ଅଛି, ସେଥିରୁ ସେବମ୍ ବାହାରେ। ତ ସେଇ ସେବମ୍ଟା ଆମର ମଏଷ୍ଟ ହେଲେ ହିଁ ସେଇଟା ବାହାରକୁ ବେଶୀ ଆସିକି ଅଏଲ୍, ଯେଉଁଟାକୁ କୁହନ୍ତି ଅଏଲ୍ଟା ବେଶୀ ଆକ୍ନେଟାକୁ ଏକ୍ଜାସରବେଟ୍ କରେ। ତ ଅଏଲ୍ କଣ୍ଟ୍ରୋଲ ଫେସ୍ ୱାଶ୍ ବି ଆଜିକାଲି ବହୁତ ସାରା ଆଭେଲେବୁଲ୍ ହେଇଗଲାଣି, ଆକ୍ନେ କଣ୍ଟ୍ରୋଲ ଫେସ୍ ୱାଶ୍ ବି ବହୁତ ସାରା ଆଭେଲେବୁଲ୍ ହେଇଗଲାଣି। ତ ମୁଁ କହିବି ସେଗୁଡ଼ାକୁ ଆପଣ ଲଗେଇକି ଆପଣ ଅଏଲ୍ଟାକୁ କଣ୍ଟ୍ରୋଲ କରାଯାଏ, କାରଣ ବହୁତ ଜଣଙ୍କର ଫେସ୍ଟା ଅଏଲି, ଆପଣ ଦେଖିଥିବେ ଅଏଲି ଫେସ୍ ଥାଏ। ତ ଅଏଲି ଫେସ୍ରେ ହିଁ ସେବମ୍ଟା ଯେହେତୁ ଅଧିକା ସିକ୍ରେଟ୍ ହୁଏ, ତ ସେଇଠି ଆମର ଆକ୍ନେଟା ବେଶୀ ହୁଏ। ତ ଏଇସବୁ ଜିନିଷ କଲା ପରେ ଆଉ ଯଦି ବେଶୀ ଜଣଙ୍କର କାହାର ଟିକେ ମାନେ ଡ୍ରାଏ ସ୍କିନ୍ ଅଛି, ତ ସେମାନଙ୍କୁ କହିବି ଅଳ୍ପ ମଇଶ୍ଚରାଇଜର, ହାଲକା ମଇଶ୍ଚରାଇଜର ସେମାନେ ଲଗେଇ ପାରିବେ। ନାଇଟ୍ କ୍ରିମ୍ ଯେଉଁଟା ବି ମିଳୁଛି, ସେଇଟା ବି ରାତିରେ ଲଗେଇକି ଶୋଇପାରିବେ। ଆଉ ବାକି ରହିଲା ତାଙ୍କର ସ୍କିନ୍ ବ୍ୟାରିୟର, ଯେମିତି ଅଲଗା ଇଆଡ଼ୁ ସିଆଡ଼ୁ କୌଣସି ପ୍ରକାର କେମିକାଲ, ଯେଉଁଟା ଅଜଣା କେମିକାଲ ଜିନିଷ ଲଗେଇବେ ନାହିଁ, ଯେଉଁଟାକି ନ୍ୟୁଜ୍ରୁ ମାନେ ଟିଭିରୁ ଦେଖୁଛନ୍ତି, କମର୍ସିଆଲରୁ ଦେଖୁଛନ୍ତି। ତ ଏଇସବୁ ଜିନିଷ ଲଗେଇକି ମୁହଁର ସ୍କିନ୍ ବ୍ୟାରିୟର ବା ପ୍ରୋଟେକ୍ଟିଭ୍ ବ୍ୟାରିୟରଟାକୁ ନଷ୍ଟ କରନ୍ତୁ ନାହିଁ। ଆପଣ ପ୍ରପର୍ ଗାଇଡେଡ଼ ଡର୍ମାଟୋଲୋଜିଷ୍ଟ ହୁଅନ୍ତୁ କି ପ୍ଲାଷ୍ଟିକ୍ ସର୍ଜନ ମାନଙ୍କଠୁ ହୁଅନ୍ତୁ, ଏମାନଙ୍କଠୁ ପ୍ରପର୍ ବୋର୍ଡ଼ ସାର୍ଟିଫାଏଡ଼୍ ପ୍ଲାଷ୍ଟିକ୍ ସର୍ଜନ ମାନଙ୍କ ପାଖରୁ ହିଁ ଆପଣ କଥା ହେଇକି, ପଚାରିକି, କନସଲ୍ଟ କରିକି ହିଁ ଆପଣ କ୍ରିମ୍ କିଛି ବି, ଫେସ୍ ୱାଶ୍ କିଛି ବି, ଜେଲ୍ ଆପଣ ୟୁଜ୍ କରିପାରିବେ।
ବ୍ରଣ ହେଲେ କେମିତି ଭଲ ହେବ, ତାକୁ ନେଇ ମନରେ ଥାଏ ସବୁବେଳେ ପ୍ରଶ୍ନ। ତା ଛଡ଼ା କେତେବେଳେ ଆମକୁ ସର୍ଜରୀର ଆବଶ୍ୟକ ପଡ଼ିଥାଏ?
କଥାଟା କହିବାକୁ ଗଲେ ଆମର ବହୁତ ସାରା ଟ୍ରିଟମେଣ୍ଟ ପଦ୍ଧତି ଅଛି। ଆମେ ଯଦି ଗୋଟେ କେଉଁ ପେସେଣ୍ଟ ଆସିଲେ ଆମ ପାଖକୁ, ଅଲରେଡ଼ି ଗୋଟେ ରେଜିଷ୍ଟାଣ୍ଟ ଆକ୍ନେ ଧରିକି ଆସିଛନ୍ତି, ତ ସବୁ ପାଇଁ ଅଲଗା ଅଲଗା ଉପଚାର ଅଛି। ଯେମିତିକି ଗୋଟେ ପେସେଣ୍ଟ ଧରକ ତାର ନୂଆ ନୂଆ ଆକ୍ନେ ଉଠୁଛି, ତ ଆମେ ତାକୁ କ'ଣ କରୁନା, ଗୋଟେ ଆକ୍ନେ ଫେସ୍ ୱାଶ୍ଟେ ଗୋଟେ ଦେଉ ଏବଂ ଆକ୍ନେ କଣ୍ଟ୍ରୋଲ ବା ସେବମ୍ କଣ୍ଟ୍ରୋଲ ଆକ୍ନେର ଗୋଟେ ଛୋଟ ଛୋଟ ଲୋସନ୍ ବା ଜେଲ୍, ଯେଉଁଟାକି ଏବେ ଆଭେଲେବୁଲ୍ ଅଛି, ସେଇ ଜେଲ୍କୁ ଆମେ ତାଙ୍କୁ ସ୍ପେସିଫିକ୍ ଯେଉଁ ଯେଉଁ ଜାଗାରେ ହେଇଛି ଆକ୍ନେଟା, ଆମେ ସେଇ ସେଇ ଜାଗାରେ ତାଙ୍କୁ ଲଗେଇବାକୁ କହୁ। ଆଉ ତାପରେ ବାହାରକୁ ଗଲା ପରେ ଆମେ ତାଙ୍କୁ ସନସ୍କ୍ରିନ୍ଟା ଆଡ଼ଭାଇସ୍ କରୁ। ଏଇଟା ହେଉଛି ପ୍ରଥମତଃ ଯିଏକି ନୂଆ ନୂଆ ଆକ୍ନେ ଯାହାର ହେଉଥିବ। ସେକେଣ୍ଡ ଭେରାଇଟି ପେସେଣ୍ଟ ଯେଉଁମାନେ ଆସନ୍ତି, ସେମାନଙ୍କର ଅଲରେଡ଼ି ବହୁତ ସାରା ମୁହଁରେ ଆକ୍ନେ ହେଇକି ଟିକେ ମାନେ ଆପଣ ଯେଉଁଟା କହିବେ ମାନେ ବୋଲ୍ଡ ଟାଇପ୍ର, ବହୁତ ସାରା ବୋଲ୍ଡର ଟାଇପ୍ର ଏମିତି ସବୁ ବାହାରିଥିବ ମୁହଁ ପାଖରେ, ତ ମାନେ ପୁରା ମାଉଣ୍ଟେନ୍ସ, ଫୋଲ୍ଡ ମାଉଣ୍ଟେନ୍ସ ଏଇ ଟାଇପ୍ର ଦେଖାହେଉଥିବ। ତ ସେଇମାନେ ଯେତେବେଳେ ଆସନ୍ତି, ତାଙ୍କୁ ଆମେ କ'ଣ କରୁନା, ଆଡ଼ଭାଇସ୍ କରୁ। ଏବେ ଆଜିକାଲି ଲେଜର୍ ଆସିଗଲାଣି, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼ ଲେଜର୍, ଯେଉଁଟାକି ବହୁତ ମାନେ ସିଭିୟର ଆକ୍ନେରେ ଏଇଟା ଭଲ କାମ ଦିଏ। ତ ସେ ଲେଜର୍ ସାହାଯ୍ୟରେ ଆମେ କ'ଣ କରୁନା, ସେ ଆକ୍ନେଟାକୁ, ତାଙ୍କ ସ୍କିନ୍ ଇଏଟାକୁ ଆମେ ପୋଡ଼ି ଦେଉ। ମାନେ ଲେଜର୍ ଯେତେବେଳେ ଲାଇଟ୍ ପଡ଼େ, ଜମା ବି ପେନ୍ ହୁଏନି, କାରଣ ତା ପୂର୍ବରୁ ଆମେ ଗୋଟେ ଏମ୍ଲା କ୍ରିମ୍ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଆମର ଲୋକାଲ୍ ଆନାସ୍ଥେସିଆ ଭଳିଆ, ସେଇଟା ଆମେ ଆପ୍ଲାଏ କରିକି ତା ଉପରେ ଆମେ କାର୍ବନ ଡାଇଅକ୍ସାଇଡ଼ ଲେଜର୍ ବା ଆବ୍ଲେଟିଭ୍ ଲେଜର୍ ପକେଇକି ଆମେ ସେଟାକୁ ଆକ୍ନେଟାକୁ ନଷ୍ଟ କରିଥାଉ। ଆହୁରି ବି ବହୁତ ପ୍ରକାର ପଦ୍ଧତି ଅଛି, ଯେମିତିକି ଡର୍ମାବ୍ରେଜନ୍। ତ ଡର୍ମାବ୍ରେଜନ୍ ବା ଡର୍ମା ପେନ୍ ୟୁଜ୍ କରିବାଟା ବହୁତ କମନ୍, ଯେଉଁଥିରେ କି ଆମେ କ'ଣ କରୁନା, ଗୋଟେ ଛୋଟ ନିଡିଲ୍ ସାହାଯ୍ୟରେ ଗୋଟେ ଭାଇବ୍ରେଟର ଭଳିଆ ଟାଇପ୍ର ଗୋଟେ ମେସିନ୍ ଅଛି, ଯେଉଁଟାକି ଡର୍ମା ପେନ୍। ସେଇଥିରେ 50ରୁ 60 ପାଖାପାଖି ହାଇପୋଡର୍ମିକ୍ ନିଡିଲ୍ସ ଥିବ। ସେଇ ନିଡିଲ୍ ସାହାଯ୍ୟରେ କ'ଣ ହେବ ନା, ମୁହଁରେ ଏମିତି ଏମିତି ଆମେ ଡାଇରେକ୍ଟ ଚଲେଇ ଦେଉ। ତ ଆମେ ସେଇଠି କ'ଣ କରୁନା, ସେ ହାଇପୋଡର୍ମିକ୍ ନିଡିଲ୍ ସାହାଯ୍ୟରେ ଆମେ ଏଇଟାକୁ ଏମିତି ଚଲାଉ। ତ ଯେଉଁ ଯେଉଁ ଜାଗାରେ ଥିବ, ସେଇଟା ଟିକେ ଟିକେ ବ୍ଲିଡ଼ିଂ ଷ୍ଟାର୍ଟ ହେବ। ତ ସେଇ ଜାଗାରେ ବ୍ଲିଡ଼ିଂ ଷ୍ଟାର୍ଟ ହେଲା ପରେ ଧୀରେ ଧୀରେ ସେ ଯେଉଁ ପୁରୁଣା ଯେଉଁ ବେକାର ସ୍କିନ୍ଟା ଯେଉଁ ଥିଲା ବା ବ୍ୟାଡ୍ ସ୍କିନ୍ଟା ଯେଉଁ ଥିଲା, ଯେଉଁଟା ଆକ୍ନେ ଫର୍ମେସନ୍ କରୁଥିଲା, ସେ ସ୍କିନ୍ଟା ହଟିଯିବ। ଏବେ ନୂଆ ଏପିଡର୍ମିସ୍ ରିକନଷ୍ଟ୍ରକ୍ସନ୍ ହେବ। କାରଣ ଏଇ ଜିନିଷଟା ତଳର ଯେଉଁ ଥିବା ଅଣ୍ଡରଲାଇନ୍ କୋଲାଜେନ୍ ତାକୁ ଷ୍ଟିମୁଲେଟ୍ କରିବ, ତଳର ଯେଉଁ ଥିଲା ଆକ୍ନେର ଯେଉଁ ସବୁ ସେବମ୍ ବା ଯାହା ସବୁ ଇନଫେକ୍ଟିଭ ମେଟେରିଆଲ୍ ତାକୁ ସବୁ କାଢ଼ିଦେବ। ଏଇସବୁ ଜିନିଷ କଲା ପରେ ଆମେ ସ୍କିନ୍ଟାକୁ ହଟେଇ ଦେଉଛେ, ନୂଆ ସ୍କିନ୍ ଆଣିବା ପାଇଁ ଆମେ ତାଙ୍କୁ ଚାନ୍ସ ଦେଉଛେ। ତ ଏଇଟା ହେଉଛି ଡର୍ମା ପେନ୍ର କାମ। ତା ସାଙ୍ଗରେ ବି ଆମେ fortified with vitamin C injection ହଉ, ସେରମ୍ ହଉ, ଭଲ ହାଇଲୋରୋନିକ୍ ଏସିଡ୍, ଏଇସବୁ ଜିନିଷ ଆମେ ତା ସାଙ୍ଗରେ ମିକ୍ସ କରିକି ଦେଇଥାଉ, ତାକି ସେ ଆକ୍ନେଟା ଆଉ ଇଏଟା କଣ୍ଟ୍ରୋଲ ହଉ ଆଉ ଫେସ୍ଟା ଭଲ ଗ୍ଲୋ ବି ଆସୁ। ତ ଏଇଟା ହେଉଛି ସେକେଣ୍ଡ ଫର୍ମ ଅଫ୍ ଟ୍ରିଟମେଣ୍ଟ। ତ ରେଜିଷ୍ଟାଣ୍ଟ ଆକ୍ନେ ପାଇଁ ଆମେ ଗୋଟେ ପଦ୍ଧତି ଆମ ପାଖରେ ଅଛି, ଯେଉଁଟାକି high level laser therapy, ଯେଉଁଟାକି ଆମେ ସେଇଟା ପକେଇକି ଆମେ ରେଜିଷ୍ଟାଣ୍ଟ ଆକ୍ନେକୁ କଣ୍ଟ୍ରୋଲ କରିପାରୁ। ଆଉ ରେଜିଷ୍ଟାଣ୍ଟ ଆକ୍ନେରେ ଆମେ କ'ଣ ଆଡ଼ଭାଇସ୍ କରୁନା, ତାଙ୍କୁ ଆଇସୋଟ୍ରେଟିନଏନ୍ ହଉ କିମ୍ବା ଆମର ଯେଉଁ ଏବେ ସବୁ ଆସିଯାଇଛି ମିନୋସାଇକ୍ଲିନ୍, ତ ଏଇସବୁ ଜିନିଷ ରେଜିଷ୍ଟାଣ୍ଟ ଆକ୍ନେ ପାଇଁ ଆମର କାମ କରେ। ତ ତାର ଫର୍ମୁଲେସନ୍ର ଯେଉଁ ଯେଉଁ ସବୁ ମେଡ଼ିସିନ୍ ଅଛି, ଆମେ ସେଗୁଡ଼ା ଆଡ଼ଭାଇସ୍ କରୁ ତାଙ୍କୁ ଲଗେଇବା ପାଇଁ। ତାପରେ ତାଙ୍କୁ ମନା କରୁ ଯେ ଆପଣ ସୁଇମିଂ ପୁଲ୍ର ବ୍ୟବହାର କରିବେ ନାହିଁ, କାରଣ ସୁଇମିଂ ପୁଲ୍ ବ୍ୟବହାର କଲେ କ'ଣ ହେବ ନା, କ୍ଲୋରିନେଟେଡ଼ ଯେଉଁ ଅଛି ୱାଟର, ସେଇଟା ମୁହଁ ଉପରେ ଲାଗିଲେ ବା ଇଏ ଉପରେ ଲାଗିଲେ, ବ୍ରଣ ଉପରେ ଲାଗିଲେ, ସେଇଟା ଆହୁରି ବେଶୀ ମାନେ ଏସିଡ଼ିକ୍ ପିଏଚ୍ଟାକୁ ବେଶୀ ଡେଷ୍ଟ୍ରୟ କରିବ ବା ସ୍କିନ୍ର ବ୍ୟାରିୟରଟାକୁ ନଷ୍ଟ କରିବ। ତ ଏଇସବୁ ମନା କରାଯାଏ। ତାପରେ ବାହାର ପାଣି, ବାହାର ଆମର ଇଆଡ଼ୁ ସିଆଡ଼ୁ ଅଏଣ୍ଟମେଣ୍ଟ ବା ଫେସ୍ ୱାଶ୍ ଜେଲ୍, ଏଇଟା ସବୁ ନ ଲଗେଇବା ପାଇଁ ମନା କରିଥାଉ। ତ ଏଇସବୁ ପଦ୍ଧତି ଦ୍ୱାରା ଆମେ ପରଫେକ୍ଟ ଆକ୍ନେର ଟ୍ରିଟମେଣ୍ଟ ବି କରିପାରିବୁ। ଏବଂ ଆକ୍ନେକୁ ପ୍ରିଭେଣ୍ଟ କରିବାକୁ ହେଲେ ଆମକୁ ଅଏଲ୍ କଣ୍ଟ୍ରୋଲ ଦରକାର ଆଉ ରେଗୁଲାର ଫେସ୍ ୱାଶ୍ ଦରକାର, ଆଉ ଅର୍ଲି ମର୍ଣ୍ଣିଂ ଛେପ କିମ୍ବା କୌଣସି ଜିନିଷ ନ ଲଗେଇଲେ ମୋ ମତରେ ବେଟର୍। ସେମିତି ବିଶେଷ କିଛି କହିବିନି, କାରଣ ଯେଉଁଦିନ ଆକ୍ନେ ଟ୍ରିଟମେଣ୍ଟ ଆମ ପାଖକୁ ବି ଆସୁଛନ୍ତି କ୍ଲିନିକକୁ ବହୁତ ସାରା ଆକ୍ନେ ଟ୍ରିଟମେଣ୍ଟ ପାଇଁ, ସିଭିୟର ଆକ୍ନେ ହଉ, ରେଜିଷ୍ଟାଣ୍ଟ ଆକ୍ନେ ହଉ, ତ ଆସୁଛନ୍ତି। ଆମେ ତାଙ୍କୁ ତା ପରଦିନ ହିଁ ଆମେ ଆଡ଼ଭାଇସ୍ କରିଥାଉ, ଆପଣ ପରଦିନ ଡ୍ୟୁଟି ଜଏନ୍ କରିପାରିବେ। ଯେଉଁଦିନ ଆସିବେ, ସପୋଜ ଗୋଟେ ଛୁଟି ଦିନ ଦେଖିକି ସେମାନେ ଆସିଲେ, ତ ସେମ୍ ଡେ ଟିକେ ଫେସ୍ଟା ଟିକେ ରେଡ଼୍ ରହେ। ଯେଉଁଟା ଆପଣ ପଚାରିଲେ ଯେ କେତେ ଦିନ ପରେ କ'ଣ କରିପାରିବେ କି ଡ୍ୟୁଟି ରିଜ୍ୟୁମ୍ କରିପାରିବେ, ତ ଜିନିଷଟା ହେଉଛି ସେଇ ସମୟ ଟିକେ ଫେସ୍ଟା ଟିକେ ରେଡ଼୍ ହେଇଯାଏ। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ପେସେଣ୍ଟର ଡର୍ମାବ୍ରେଜନ୍ ହେଲା, ତ ମୁହଁଟା ତାଙ୍କର ବ୍ଲିଡ଼ିଂ ହେଉଥିବ ଆଉ ମୁହଁଟା ପୁରା ରେଡ଼୍ ହେଇକି ଥିବ। ତ ଆମେ କ'ଣ କରୁନା, ଗୋଟେ ଦିନ ମାସ୍କ ଲଗେଇକି ଆମେ ତାଙ୍କୁ ପଠେଇ ଦେଉ। ସେ ଘରୁ ଗଲା ପରେ କାଢ଼ିପାରିବେ ଏବଂ ରେଗୁଲାର ଆଇସ୍ ଲଗେଇଲା ପରେ ସେଇଟା ସବୁ ଅଟୋମେଟିକାଲି ୱାନ୍ ଡେ ଭିତରେ ଠିକ୍ ହେଇଯାଏ। ତ ତା ପରଦିନ ଯେତେବେଳେ ସେ ଯାଆନ୍ତି, ଆମେ ତାଙ୍କୁ ଫେସ୍ ୱାଶ୍ ଲଗେଇବାକୁ କହୁ, ଯେକୌଣସି ଅଏଣ୍ଟମେଣ୍ଟ ବା ଆମର ଜେଲ୍ ତାଙ୍କୁ ଆଡ଼ଭାଇସ୍ କରିଥିବୁ, ସେଇ ଜେଲ୍ ବା ଅଏଣ୍ଟମେଣ୍ଟ ଲଗାନ୍ତି ସେମାନେ। ଏବଂ ତାପରେ ସେମାନେ ଯେତେବେଳେ ଯଦି ବାଇଚାନ୍ସ ଖରାକୁ ବାହାରିବାକୁ କହିଲୁ, ଆମେ ତାଙ୍କୁ ଗୋଟେ ସନସ୍କ୍ରିନ୍ ଯେଉଁଟା ହାଇ SPF ବା 115 SPF ଆଜିକାଲି ଆସିଗଲାଣି। 115ର ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତ ସେଇ ଗୁଡ଼ାକୁ ବି ଆମେ ଆଡ଼ଭାଇସ୍ କରିଥାଉ। ତ ସେଇଟା ଲଗେଇକି ଜଣେ ଆରାମସେ ଘରୁ ବାହାରି ପାରିବ। ଆଉ ଏବେ ବି ଆସିଗଲାଣି ଆଜ୍ଞା ନନ୍ ଗ୍ରିଜି ବା ପୁରା ଥିନ୍ ସନସ୍କ୍ରିନ୍, ଯେଉଁଟାକି ଆପଣ ଦେଖିଥିବେ କ୍ରିକେଟର ମାନେ ଖେଳିଲା ବେଳେ ତାଙ୍କ ମୁହଁରେ ଯେଉଁ ଲଗାନ୍ତି ସନସ୍କ୍ରିନ୍, ଧଳା ଧଳା ଦେଖାଯାଏ। ଆଜିକାଲି ସେଗୁଡ଼ା ବି ଆଉ ନାହିଁ। ପୁରା ଥିନ୍ ଫିଲ୍ମର ସନସ୍କ୍ରିନ୍ ଆସିଗଲାଣି, ଯେଉଁଟାକୁ ଲଗେଇଲାକୁ ସାଙ୍ଗେ ସାଙ୍ଗେ ମାନେ ସ୍କିନ୍ ଭିତରେ ପୁରା ମିଶିଯାଏ ଆଉ ଜଣା ବି ପଡ଼େନି। ତ ଏଇସବୁ ଜିନିଷ ବି ଆସିଗଲାଣି, ସେଗୁଡ଼ା ଲଗେଇକି ଆମେ ତାଙ୍କୁ କହିଥାଉ ଯେ ଆପଣ ବାହାରକୁ ବାହାରି ପାରିବେ। ହଁ, ମୁଁ ତ କହିବି ବିଲକୁଲ ନିଜ ଛେପକୁ ୱେଷ୍ଟ କରନ୍ତୁ ନାହିଁ, କାରଣ ନିଜ ବଡ଼ିର ନିଜ ଯତ୍ନ ରଖନ୍ତୁ। ବ୍ରଣ ଦ୍ୱାରା କୌଣସି ପ୍ରକାରର ଛେପ କାମ କରିବ ନାହିଁ। ଏବଂ ଯଦି ଗୋଟେ ଦୁଇଟା ହେଇଥିବ, ଯଦି ଘରର ପଦ୍ଧତି, ଆପଣ ରେଗୁଲାର ଫେସ୍ ୱାଶ୍ କରନ୍ତୁ ଏବଂ ମୁହଁରେ ରେଗୁଲାର ଯେଉଁ ଫ୍ରିକ୍ୱେଣ୍ଟଲି ଯେଉଁ ହାତ ମାରୁଛନ୍ତି, ସେ ହାତଟା ମାରନ୍ତୁ ନାହିଁ। ଆପଣଙ୍କ ହାତ ସଫା ଥିବା ଦରକାର, ମୁହଁ ସଫା ଥିବା ଦରକାର ଏବଂ ପାଟିର ଛେପକୁ ବି ନଷ୍ଟ ନ କରିବା ଦରକାର।
ଆମେ ଆଶା କରୁଛୁ ଏତେ ସବୁ କଥା ଜାଣିବା ପରେ ବ୍ରଣକୁ ନେଇ ଆପଣଙ୍କ ମନରେ ଥିବା ଅନେକ କନଫ୍ୟୁଜନ୍ ଦୂର ହୋଇଯିବଣି। ତେଣୁ ଆପଣ ବି ଯଦି ବ୍ରଣ ଜାଗାରେ ଛେପ ଲଗାଉଛନ୍ତି, ସେ ଭୁଲ କରନ୍ତୁନି, ନହେଲେ ଭଲ ହେବା ଜାଗାରେ ଇନଫେକ୍ସନ୍ ବଢ଼ିଯାଇପାରେ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।